अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ଶିକାର ଏବେ ତୋ ଟାର୍ଗେଟରେ ରଜତ। ତତେ ଯେମିତି ବି ହେଲେ ଏ କାମ ଆଜି ସାରିବାକୁ ପଡ଼ିବ।
ମୁଁ ତ ପୋଜିସନ୍ ନେଇ ଶିକାର ଉପରେ ନଜର ରଖିଛି ମାଉସୀ, ବାସ୍ ଖାଲି ସମୟକୁ ଅପେକ୍ଷା।
ଦେଖ ରଜତ, ଏଥର ଯେମିତି କିଛି ବି ଭୁଲ ନ କରୁ। ଏଇଟା ହେଉଛି ଆମ ପାଇଁ ଶେଷ ସୁଯୋଗ। ଏଥର ଯେମିତି ଶିକାର ଆମ ହାତରୁ ଖସି ନଯାଏ।
ତମେ ଜମା ଚିନ୍ତା କରନି ମାଉସୀ, ଏଥର ସେ କରଣ ମହାପାତ୍ର ଆମ ରାସ୍ତାରୁ ଗଲା ବୋଲି ଜାଣ। ରଖୁଛି।
କରଣ, କରଣ ଏଠି? ଏ ଭାଇ, ଟିକେ ଗାଡ଼ି ରଖିଲ। ବାବା, ତମେ ଟିକେ ଏଠି ଥା, ମୁଁ ଟିକେ କାଲି କରଣ ସାଙ୍ଗରେ କଥା ହେଇକି ଆସୁଛି।
ହଉ, ଠିକ ଅଛି।
କରଣ, କରଣ, କରଣ।
Hello, ambulance. Hello, police station.
ହଁ ଶିବୁ କାକା, ଆପଣମାନେ ସେଠି ପହଞ୍ଚିକି କାମ ଆରମ୍ଭ କଲେଣି ତ? ହଁ, କରୁଥାନ୍ତୁ, ମୁଁ ସେଠି ଯାଇକି ପହଞ୍ଚୁଛି। ସରି ଅଜା, ଏତେ ଦିନ ପରେ ତମ ସହିତ ଦେଖା ହେଲା, ତମେ ଘରକୁ ଆସିଲ, ହେଲେ ମୁଁ ତମ ସହିତ ଟିକେ ମନ ଖୋଲିକି କଥା ହେଇପାରିଲିନି। କରଣଙ୍କ ସହିତ ମୋ ସମ୍ପର୍କ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ସେ ପରିସ୍ଥିତି ବିଷୟରେ ତମକୁ କେମିତି ବା କହିଥାନ୍ତି? ଶୁଣିଲେ ତମ ମନ ବି ବହୁତ କଷ୍ଟ ହେଇଥାନ୍ତା। ଦୀପିକାର ଏଙ୍ଗେଜମେଣ୍ଟକୁ ନେଇକି ତମେ କେତେ ଖୁସି ଥିଲ। ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନଥିଲି। ଆରେ, ଅଜାଙ୍କର କଲ୍ ଏତେ ଶୀଘ୍ର ପୁରୀରେ ପହଞ୍ଚିଗଲା ନା କ'ଣ ଯେ? ଅଜା, ତମେ ବହୁତ ଦିନ ବଞ୍ଚିବ, ବୁଝିଲ? ମୁଁ ଏବେ ହିଁ ତମ ବିଷୟରେ ଭାବୁଥିଲି। କୁହ।
ତାହେଲେ ଏଇ ନମ୍ବର ଯାହାର, ସେ ଆପଣଙ୍କର ଅଜା ହେବେ?
ହଁ, ମାନେ ଅଜାଙ୍କର ଫୋନ୍। ଆପଣ କିଏ କି? ଆପଣଙ୍କ ପାଖରେ ଅଜାଙ୍କ ଫୋନ୍ କେମିତି ଆସିଲା? ଅଜା କୋଉଠି ଅଛନ୍ତି?
ଆପଣଙ୍କ ଅଜା ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ସିଭିୟର ଆକ୍ସିଡେଣ୍ଟ ହେଇଛି ତାଙ୍କର। ଯେତେ ଶୀଘ୍ର ପାରୁଛନ୍ତି ଆପଣ ସିଟି ହସ୍ପିଟାଲରେ ପହଞ୍ଚନ୍ତୁ। କେତେବେଳେ କ'ଣ ହେବ କିଛି କହି ହେଉନି।
ଅଜାଙ୍କର ଆକ୍ସିଡେଣ୍ଟ।
କ'ଣ ହେଲା? ଅଣ୍ଡର ଆରେଷ୍ଟ? ମୁଁ ଦେଖନ୍ତୁ, ମୋ ବିଜନେସ୍ରେ ଯାହା କିଛି ବି ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ କୋର୍ଟରୁ ଅଲରେଡ଼ି ମୁଁ ଷ୍ଟେ ଅର୍ଡ଼ର ଆଣିସାରିଛି, ଆଉ ମୁଁ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଅଲରେଡ଼ି ଲାଗିଛି। ଆପଣ ମୋତେ ଏମିତି ବାଟଘାଟରେ କେଉଁଠି ବି ରଖିକି ଆରେଷ୍ଟ କରିପାରିବେନି, କାରଣ କୋର୍ଟ ଦେଇଥିବା ସବୁ ଇନଷ୍ଟ୍ରକ୍ସନ୍ସକୁ ମୁଁ ପ୍ରପରଲି ଫଲୋ କରୁଛି।
କରଣ ବାବୁ, ଆପଣ ଖାଲି କହି ଚାଲିଥିବେ ନା ଆମକୁ କିଛି କହିବାକୁ ସୁଯୋଗ ଦେବେ?
ଆଚ୍ଛା, ମୁଁ ତାହେଲେ ଏବେ ବୁଝିଲି। ସେ ଇନଭେଷ୍ଟର ମାନେ ନିଶ୍ଚୟ ଆପଣଙ୍କୁ କିଛି ମୋ ବାବଦରେ ଫେକ୍ କେସ୍ ଦେଇଥିବେ। ଦେଖନ୍ତୁ, ମୋତେ ବାସ୍ ଖାଲି ଘଣ୍ଟାଟେ ଟାଇମ୍ ଦିଅନ୍ତୁ। ମୁଁ ମୋ ଆଡ଼ଭୋକେଟ୍ ସହିତ ଏବେ ହିଁ କଥା ହେଉଛି। ସେ ସବୁ ଡକୁମେଣ୍ଟସ୍ ନେଇକି ଆସିବ, ଆପଣଙ୍କୁ ଦେଖେଇଦେବ।
Just a minute.
କୁହନ୍ତୁ।
ଆମେ ଆପଣଙ୍କୁ ଏଠି ହିଟ୍ ଆଣ୍ଡ ରନ୍ କେସ୍ରେ ଆରେଷ୍ଟ କରିବାକୁ ଆସିଛୁ।
ମ୍ୟାଡ଼ାମ୍, ଟିକେ ସାଇଡ଼୍ ହୁଅନ୍ତୁ।
ପେସେଣ୍ଟ କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ନା?
ପେସେଣ୍ଟ ବହୁତ ସିରିୟସ୍ ଅଛନ୍ତି, ତାଙ୍କ କଣ୍ଡିସନ୍ ବହୁତ ଖରାପ ଆଉ ବହୁତ ବ୍ଲଡ଼ ବାହାରିଛି।
କାନ୍ଦନା ମା, ଖୁସି, କାନ୍ଦନା ମା।
ହଁ ଖୁସି, କାନ୍ଦନି। ଦେଖ, ସବୁ କିଛି ଠିକ ହେଇଯିବ। ହଁ, ଆମେ ସମସ୍ତେ ବି ତମ ସାଙ୍ଗରେ ଅଛୁ।
ସୋମା, କ'ଣ ହେଲା ସୂର୍ଯ୍ୟକାନ୍ତ ବାବୁର? ଏତେ ବଡ଼ ଆକ୍ସିଡେଣ୍ଟ କେମିତି ହେଇଗଲା?
କେମିତି ହେଲା, କ'ଣ ହେଇଛି, ଆମେ କିଛି ବି ଜାଣିନୁ। କିନ୍ତୁ ତାଙ୍କର ଅପରେସନ ଚାଲିଛି ଆଉ କେସ୍ ବହୁତ କମ୍ପ୍ଲିକେଟେଡ୍।
ହେ ଭଗବାନ, କ'ଣ ଏମିତି ହେଇଗଲା କେଜାଣି?
ଖୁସି, ଖୁସି, ଆସିଲ, ଆସ, ଏଇଠି ବସିଯିବ, ଆସ।
ଏ ଭଗବାନ, ଆମ ପରିବାର ଉପରେ କାହିଁକି ଏମିତି ଗୋଟିଏ ପରେ ଗୋଟିଏ ଅଘଟଣ ଆଣି ଠିଆ କରୁଛ? ସୂର୍ଯ୍ୟକାନ୍ତ ବାବୁ ବହୁତ ଭଲ ଲୋକ, ତାଙ୍କର ପୁଣି ଏ ଅବସ୍ଥା। ପ୍ରଭୁ, ତାଙ୍କୁ ଶୀଘ୍ର ଭଲ କରିଦିଅ ପ୍ରଭୁ, ଶୀଘ୍ର ଭଲ କରିଦିଅ।
ମୁଁ କରଣକୁ ଫୋନ୍ କରିକି ଏଇଠିକି ଡାକି ଦଉଛି। ତାର ଏଇଠି ରହିବା ନିହାତି ଦରକାର, ଯାହାଫଳରେ ଖୁସିକି ବି ଟିକେ ସାହସ ମିଳିଯିବ। କରଣ ତ ଫୋନ୍ ଉଠଉନି। ଖୁସି, ତୁ କରଣ ସାଙ୍ଗରେ କଥା ହେଇଥିଲୁ?
ନାଇଁ ମା, ମୁଁ ଖବର ଶୁଣିବା ପରେ ସିଧା ଏଠିକି ଚାଲି ଆସିଲି।
ଏକ୍ସକ୍ୟୁଜ୍ ମି, ଆପଣମାନେ ହିଟ୍ ଆଣ୍ଡ ରନ୍ କେସ୍ ଭିକ୍ଟିମ୍ର family members?
Hit and run କେସ୍ର ଭିକ୍ଟିମ୍? କାହା କଥା କହୁଛନ୍ତି ଆପଣ?
ସାର୍, ମୋ ଅଜାଙ୍କର ଏତେ ବଡ଼ ଆକ୍ସିଡେଣ୍ଟ କେମିତି ହେଲା? ସାର୍ କୁହନ୍ତୁ, କେମିତି ହେଲା ଏତେ ବଡ଼ ଆକ୍ସିଡେଣ୍ଟ? କିଏ କଲା ଆକ୍ସିଡେଣ୍ଟ?
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଅପରାଧୀକୁ ଆମେ ଆରେଷ୍ଟ କରିସାରିଛୁ। ଆକ୍ସିଡେଣ୍ଟ ପରେ ପରେ ସୁଯୋଗ ଦେଖି ସେ ସ୍ପଟ୍ ଉପରୁ ଫେରାର ହେଇଯାଇଥିଲେ।
କିଏ ସେ ଲୋକ ସାର୍?
ସେ ଲୋକ ତ କିଏ ଏକ୍ଜାକ୍ଟଲି ଆମେ ଜାଣିନଥିଲୁ, କିନ୍ତୁ ଯେଉଁ ଅଟୋ ଡ୍ରାଇଭର ଆକ୍ସିଡେଣ୍ଟ ବାବଦରେ ପୋଲିସକୁ ପ୍ରଥମେ ଇନଫର୍ମେସନ୍ ଦେଇଥିଲା, ସେ ଆକ୍ସିଡେଣ୍ଟ କରି ଖସି ଯାଇଥିବା ଲୋକର କାର୍ ନମ୍ବରଟି ମନେ ରଖିଦେଇଥିଲା। ତାକୁ ଆଧାର କରି କଲ୍ପିଟକୁ ଆରେଷ୍ଟ କରିଛୁ।
କୁହନ୍ତୁ ସାର୍, କିଏ ସେ ଲୋକ? କ'ଣ ତା ନା? କିଏ ଆକ୍ସିଡେଣ୍ଟ କରିଛି ମୋ ଅଜାଙ୍କର କୁହନ୍ତୁ।
କରଣ ମହାପାତ୍ର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।